Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଡେଲି ୟୁଜ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ଏହାର ଦାମ କେତେ? ଏହାର ଦାମ କେତେ? ଏହାର ଇଂଲିଶ ମିନିଂ ହେବ, How much is this? How much is this? Next sentence is, ପ୍ରତି କିଲୋ କେତେ? ପ୍ରତି କିଲୋ କେତେ? ଏହାର ଇଂଲିଶ ମିନିଂ ହେବ, How much per kilo? How much per kilo? Next sentence is, ଏହାର ଦାମ ବହୁତ। ଏହାର ଦାମ ବହୁତ। ଏହାର ଇଂଲିଶ ମିନିଂ ହେବ, It is very costly. It is very costly. Next sentence is, ତୁମେ ଦାମ କମାଇ ପାରିବ କି? ତୁମେ ଦାମ କମାଇ ପାରିବ କି? ଏହାର ଇଂଲିଶ ମିନିଂ ହେବ, Can you reduce the price? Can you reduce the price? Next sentence is, ମୋତେ ଅଧା କିଲୋ ଟମାଟର ଦିଅ। ମୋତେ ଅଧା କିଲୋ ଟମାଟର ଦିଅ। ଏହାର ଇଂଲିଶ ମିନିଂ ହେବ, Give me half kilo of tomatoes. Give me half kilo of tomatoes. Next sentence is, ମୋତେ ଗୋଟେ କିଲୋ ଆଳୁ ଦରକାର। ମୋତେ ଗୋଟେ କିଲୋ ଆଳୁ ଦରକାର। ଏହାର ଇଂଲିଶ ମିନିଂ ହେବ, I want 1 kilo of potatoes. I want 1 kilo of potatoes. Next sentence is, ତୁମେ ତାଜା ଫଳ ରଖିଛ କି? ତୁମେ ତାଜା ଫଳ ରଖିଛ କି? ଏହାର ଇଂଲିଶ ମିନିଂ ହେବ, Do you have fresh fruits? Do you have fresh fruits? Next sentence is, ଏହି ଫଳ ଗୁଡ଼ିକ ବହୁତ ତାଜା ଦିଶୁଛି। ଏହି ଫଳ ଗୁଡ଼ିକ ବହୁତ ତାଜା ଦିଶୁଛି। ଏହାର ଇଂଲିଶ ମିନିଂ ହେବ, These fruits looks very fresh. These fruits look very fresh. Next sentence is, ଦୟାକରି ଭଲ ଭାବରେ ଓଜନ କର। ଦୟାକରି ଭଲ ଭାବରେ ଓଜନ କର। ଏହାର ଇଂଲିଶ ମିନିଂ ହେବ, Please weigh it properly. Please weigh it properly. Next sentence is, ତୁମେ ପିଆଜ ରଖିଛ କି? ତୁମେ ପିଆଜ ରଖିଛ କି? ଏହାର ଇଂଲିଶ ମିନିଂ ହେବ, Do you have onions? Do you have onions? Next sentence is, ମୋତେ 2 କିଲୋ ପିଆଜ ଦିଅ। ମୋତେ 2 କିଲୋ ପିଆଜ ଦିଅ। ଏହାର ଇଂଲିଶ ମିନିଂ ହେବ, Give me 2 kilos of onions. Give me 2 kilos of onions. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।